ତ ଏଇଟା ତାଙ୍କର ମାନେ ବଳଦ ବାନ୍ଧିବା ପାଇଁ, ଗାଈ ଗୋରୁ ବାନ୍ଧିବା ପାଇଁ ଏଇଟା ଗୋଟେ କୁଡ଼ିଆ କରିଛନ୍ତି। ଠିକ୍ ଅଛି। ମାନେ ପାହାଡ଼ ଅଞ୍ଚଳରେ ବଗଡ଼ ବାଗଡ଼ ନ କଲେ ଆମେ ବଞ୍ଚିପାରିବୁନି। ହଁ, ବ୍ୟାଗ୍ ବି ଛିଡ଼ିଗଲା ସାଙ୍ଗମାନେ। ଏମିତି ସାଇକେଲ ଟିକେ ଘଡ଼େଇ ଘଡ଼େଇ ଯିବାକୁ ପଡ଼ିବ। ତ ଏମିତି ବୁଲେଇଲେ ଦେଖ କେମିତି ବାହାରିବ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣମାନେ ଭଲ ଥିବେ ବୋଲି ମୋର ବହୁତ ଆଶା। ପୁଣି ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ବର୍ତ୍ତମାନ ଗାଁକୁ ଯାଉଛି। ନେକ୍ସଟ ଥର ତ ଆଣିଥିଲି ବ୍ୟାଗ୍, ମାନେ ଯେଉଁଟାକି ପଞ୍ଚାୟତରେ ମିଳିଥିଲା। ବର୍ତ୍ତମାନ ଭାଇନା ଫୋନ୍ କରିଥିଲେ, ପଇସା ମିଳେ ବୋଲି କହୁଥିଲେ। ତ ପଇସା ହେଇକି ମାଣ୍ଡିଆ ମିଳେ ବୋଲି କହୁଥିଲେ। ତ ମାଣ୍ଡିଆ କଥା ତ କହିନାହାନ୍ତି, କିନ୍ତୁ ପଇସା ମିଳେ ବୋଲି କହୁଥିଲେ। ତ ସେଥିଲାଗି ଯାଉଛି ମୁଁ ଗାଁକୁ। ଠିକ୍ ଅଛି। ତ ଦେଖିପାରୁଥିବେ ଜିନିଷରେ କ'ଣ, ମାନେ ବ୍ୟାଗରେ କ'ଣ କ'ଣ ଯୋଗାଡ଼ କରାହେଇଛି। ଏଇଟା ଅଛି ପାଣି ବୋତଲ, ଆଉ ଭିତରେ ଅଛି ମାନେ ବନ୍ଧାକୋବି, ଦେଖିପାରୁଥିବେ କୋବି, ଏପଟେ କୋବି, ଫୁଲକୋବି, ଏସବୁ ଯୋଗାଡ଼ କରାହେଇଛି। ଲୋଡ଼ କରିଦେବା। ଏପଟେ ଅଛି ଟ୍ରାଇପଡ଼, ଟ୍ରାଇପଡ଼ଟା ବାହାର କରିଦେବା। ଏମିତି ଥାଉ ଟ୍ରାଇପଡ଼ଟା, ଠିକ୍ ଅଛି, ଛୋଟିଆ ଟ୍ରାଇପଡ଼। ଆମର ସାଇକେଲ ତ ହାଲତ ତ ଆପଣମାନେ ଦେଖିଥିବେ, ଏଇଭଳିଆ ଟାୟାର ଫାଟି ଯାଇଛି, ଦେଖିପାରୁଥିବେ ଏଇଭଳିଆ କିଛି। ତ ଏଭଳିଆ ଜଙ୍ଗଲ ରାସ୍ତାରେ ଯିବି, କେମିତି ଯିବି ମୁଁ ସେ ଜାଣିପାରୁନି। ଠିକ୍ ଅଛି, ତ ଚାଲନ୍ତୁ ଯିବା। ତ ପାଖ ଲାଗବା ମାନେ ପଳେଇ ଆସିଲି, ଗୋଟେ 30 କିଲୋମିଟର ଖଣ୍ଡେ ପଳେଇ ଆସିଲିଣି ଆଉ ଚାଲି ଚାଲି। ତ ଏଇଠୁ ଆପଣମାନେ ଦେଖିପାରୁଥିବେ, ଏଇଟା ଏଇ ରାସ୍ତା ଦେଇ ଯିବାକୁ ପଡ଼ିବ। ତ ଏଇଟା ହେଉଛି ମାନେ ସାଇକେଲ ବସିବା ପାଇଁ ଆଉ ମାନେ ହାଲତ ନାହିଁ। ଠିକ୍ ଅଛି। ତ ମାନେ ପାହାଡ଼ିଆ ଏରିଆ ପଡ଼ୁଛି ନା, ମାନେ ପାହାଡ଼ ଏରିଆ ପଡ଼ୁଛି ନା, ସେଥିଲାଗି ମାନେ ବସି ହେଉନି। ତ ସେପଟରୁ ଆସିଲା ଟିକେ ବସି ହେବ, କିନ୍ତୁ ରାସ୍ତା ତ ସେତେ କ୍ଲିୟର ନାହିଁ। ଏଇଭଳିଆ କିଛି ରାସ୍ତା ହେଇଛି। ଆଉ ଦେଖିପାରୁଥିବେ ମୋ ସାଇଡ଼୍ରେ ଦେଖିପାରୁଥିବେ କେଉଁଭଳିଆ। ତ ଭିଉଟା, ପଛପଟ ଭିଉଟା ଆପଣମାନେ ଦେଖିପାରୁଥିବେ କେଉଁଭଳିଆ, ଏଇଭଳିଆ କିଛି। ତ କୁଡ଼ିଆଟା ଗୋଟେ ମସ୍ତ କୁଡ଼ିଆଟେ ଟିକେ ଦେଖିପାରୁଥିବେ, ଏଇଭଳିଆ କିଛି କୁଡ଼ିଆ। ଠିକ୍ ଅଛି, ତ ଚାଲନ୍ତୁ ପୁଣି ଯିବା, ଗଲେ ପୁଣି ମିଶିବା। ତ ମୋ ବ୍ୟାକ୍ ସାଇଡ଼୍ରେ ଆଉ ଟିକେ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ର ଭିଉଟା ଟିକେ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ କିଛି। ମାନେ ଆମ ପାହାଡ଼ ଅଞ୍ଚଳ କାଣ୍ଟି ମାନେ ପାହାଡ଼ ହିଁ ପାହାଡ଼ ଏରିଆ। ଠିକ୍ ଅଛି, ଏଇଭଳିଆ କିଛି। ତ ବର୍ତ୍ତମାନ ଖରା ମାସ ଚାଲିଛି, ମାନେ ଜଙ୍ଗଲ ଗୁଡ଼ାକ ମାନେ ଛେଦିବାର ଆରମ୍ଭ ହେଇସାରିଲାଣି। କାହିଁକିନା ବଗଡ଼ ବାଗଡ଼ କରିବା ପାଇଁ ଆମ ତ ମାନେ ପାହାଡ଼ ଅଞ୍ଚଳରେ ବଗଡ଼ ବାଗଡ଼ ନ କଲେ ଆମେ ବଞ୍ଚିପାରିବୁନି। ବଗଡ଼ ବାଗଡ଼ ମାନେ କ'ଣ? ମାନେ ବଗଡ଼ ଯେଉଁଟା ମାନେ ଜଙ୍ଗଲ ଯେତିକି ଆଣିକି ମାନେ ତା ସେଥିରେ କ'ଣ ଆମ ପାହାଡ଼ି ଅଞ୍ଚଳରେ କ'ଣ ବ୍ୟବସାୟ ହୁଏ, ସେଗୁଡ଼ା କିଛି ମାନେ ବ୍ୟବସାୟ କରୁଛୁ। ଠିକ୍ ଅଛି, ତ ସେଇଟା ହିଁ କିଛି ଦେଖିପାରୁଥିବେ ଭିଉ। ତ ଚାଲନ୍ତୁ, ମାନେ ମୁଁ ଯିବା ରାସ୍ତାରେ ଆପଣ ମାନେ ମୁଁ ଦେଖିଲି, ସେଇଟା ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ତ ଏଇଟା ହିଁ କିଛି। ବର୍ତ୍ତମାନ ନୂଆ ଚପଲଟି କିଣିଲି ସାଙ୍ଗମାନେ, ଆଉ ନୂଆ ପୁରୁଣା ଚପଲଟା ସାଇକେଲ ଟକି ଦେଇଛି। ଠିକ୍ ଅଛି, ତ ଏଇଟା ତାଙ୍କର ମାନେ ବଳଦ ବାନ୍ଧିବା ପାଇଁ, ଗାଈ ଗୋରୁ ବାନ୍ଧିବା ପାଇଁ ଏଇଟା ଗୋଟେ କୁଡ଼ିଆ କରିଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ ପୁଣି କୁଡ଼ିଆ ଆମ ବଗିଚାକୁ ଗଲେ ମିଶିବା। ତ ଚାଲ ସେ ସାଙ୍ଗମାନେ ଦେଖିପାରୁଥିବେ ଚାରିତରଫ ମାନେ ଜଙ୍ଗଲ ହିଁ ଜଙ୍ଗଲ। ତ ସେଇଟା ହିଁ କିଛି ମାନେ ମିନି ରାସ୍ତା ବୋଲେ ଚଳେ, ମାନେ ଏଇଭଳିଆ କିଛି। ତ ରୋଡ଼ ତ ଖୋଳା ହେଇଥିଲା, କିନ୍ତୁ ସେଭଳିଆ କିଛି ନାହିଁ, ଏନର୍ଜି କାମ କରାଯାଇଥିଲା। ତ କେଉଁ କେଉଁ ଜାଗାରେ ରୋଡ଼ ଖୋଳା ହେଇଛି, କେଉଁ କେଉଁ ଜାଗାରେ ରୋଡ଼ ଖୋଳା ହେଇନି, କାରଣ ଯେଉଁଟାକି ତାଙ୍କର ଯାହାର ବାଡ଼ ଅଛି ସେମାନେ ଦେଇନାହାନ୍ତି ସେ ମାନେ ରୋଡ଼ ଖୋଳିବା ଲାଗି। ଏଇଟା ହିଁ କିଛି ଦେଖିପାରୁଥିବେ, ଚାରିତରଫ ପାହାଡ଼ ହିଁ ପାହାଡ଼। ତ ସାଇକେଲଟା ରହିଲା ଆଗପଟେ। ଠିକ୍ ଅଛି, ତ କେଉଁ ଭଳିଆ ଘାଟରେ ଯିବାକୁ ପଡ଼ୁଛି ସାଙ୍ଗମାନେ ଦେଖିପାରୁଥିବେ, ମାନେ ଏଭଳିଆ ବଣ ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼ୁଛି। ହଁ ଭାଇରେ, କେଉଁ ଭଳିଆ ଯିବାକୁ ପଡ଼ୁଛି ସାଙ୍ଗମାନେ ଦେଖିପାରୁଥିବେ। ସାଇକେଲଟାକୁ ଠେଲି ଠେଲି ମାନେ ଏଇଠି ମାନେ ଗାଁକୁ ପହଞ୍ଚିଲା ପର୍ଯ୍ୟନ୍ତ ଆଉ ବସିବାର ନାହିଁ ଆଉ। ଠିକ୍ ଅଛି। ହଁ, ଏଇଟା ହେଉଛି ଆମ କୁଡ଼ିଆ ରାସ୍ତା। ମୁଁ ଆସିଲି, ଏପଟରୁ ଆସିଲି, ଆଉ ପୁଣି ଯିବା ଏପଟୁ ଯିବା। ଠିକ୍ ଅଛି। ହଁ, ଏପଟୁ ଗଲେ ମାନେ ପଞ୍ଚାୟତକୁ ଯିବାକୁ ପଡ଼ିବ। ପଞ୍ଚାୟତ ମାନେ ଆମ ଗାଁକୁ ଯିବାକୁ ଗଲେ ଗାଁକୁ ଯାଇକି ପଞ୍ଚାୟତକୁ ଯିବାକୁ ପଡ଼ିବ। ହଁ, ବ୍ୟାଗ୍ ବି ଛିଡ଼ିଗଲା ସାଙ୍ଗମାନେ, ଏ ପିତାଟା ଛିଡ଼ିଗଲା।
ତ ଏତେ ମାନେ ପଥର ଏରିଆ ନା, ମାନେ ପାହାଡ଼ ଏରିଆ ଆଉ ମାନେ ପଥର ଗୁଡ଼ାକ ମାନେ ରୋଡ଼ ସାଇଡ଼୍ରେ, ମାନେ ରୋଡ଼ ଜାଗାରେ ମାନେ ଖାଲି ପଥର ହିଁ ପଥର ରାସ୍ତା ଜାଗାରେ, ଠିକ୍ ଅଛି। ତ ସେତେ ତ ମୋଡ଼ିଫାଏ ହେଇନି ରୋଡ଼ଟା, ଜଷ୍ଟ ଏନର୍ଜି କାମ ଆସିଥିଲା, ଏନର୍ଜି କାମ ଆସିକି ଆଉ ମାନେ ଛାଡ଼ି ଦେଇଥିଲେ, ସେଇଟା ହିଁ କିଛି। ଏତେ ଗୁଡ଼ାଏ ସାମାନ ହ୍ୟାଣ୍ଡେଲ୍ କଲାକୁ ମାନେ କିଛି ହ୍ୟାଣ୍ଡେଲ୍ କରି ହେଉନାହିଁ। ତ ଚାଲ ଏଇ ଭାଇରେ କୁଡ଼ିଆକୁ ପହଞ୍ଚିଗଲେ ଏବେ। ହଁ, ତମର ସାଙ୍ଗେ ଯିବି ପୁରା, ଆଉ ତ ପହଞ୍ଚିଲି। ଆଉ ଗୋଟେ ଦିନ ଦେବ। ହଁ।
ମାଣ୍ଡିଆ ଦବ ବୋଲି।
ହଇ। ତ ସାଙ୍ଗମାନେ, ବର୍ତ୍ତମାନ କୁଡ଼ିଆକୁ ପହଞ୍ଚିଗଲି। ଆଉ ମାନେ ବୋଉର ଦେହରେ ବି ମାନେ ବୋଉ ଦେହରେ ବି ମାନେ ବୋଉର ଦେହ ବି ମାନେ ଠିକ୍ ନାହିଁ। ଆଉ ବହୁତ ସିରିୟସ୍ରେ ପଡ଼ିଥିଲା ଝିଅ ମାନେ ବୋଉ। ଆଉ ସେଦିନ ମୋତେ ଭାଇନା ଫୋନ୍ କରିଥିଲେ, ହଁ ବୋଉ ବହୁତ ସିରିୟସ୍ରେ ଅଛି ବୋଲି କହିଥିଲେ, ମୁଁ ଆସିପାରିଲି ନାହିଁ ସେ ତ ସେଇଟା ହିଁ କିଛି ଟିକେ। ହଉ, ବର୍ତ୍ତମାନ କମ୍ ଏତେ ତ ଭଲ ହେଇନାହିଁ, କମ୍ କମ୍ ଟିକେ ମାନେ ଟିକେ ଟିକେ କମିଛି ଆଉ ଜ୍ୱର, ଠିକ୍ ଅଛି। ତ ଏଇଟା ହିଁ କିଛି ଆମ ପ୍ରକୃତି। ଏଇଟା ଗୋଟେ ଫୁଲ ଗଛଟି, ଗୋଟେ ଫୁଲ ହେଇଛି, ବହୁତ ଉପରକୁ ଯାଇଛି ଫୁଲ, ଠିକ୍ ଅଛି। ତ ଏଇଟା ହିଁ କିଛି। ତ ଏଇଟା ଆମର କିଛି ଅମୃତଭଣ୍ଡା ଗଛ, ଏଇଟା କିଛି ପଣିସ ଗଛ। ତ ଏଇଟା ହିଁ କିଛି। ତ ଏଇଟା ହେଉଛି ଆମ କୁଡ଼ିଆ। ତ ସାଙ୍ଗମାନେ, କୁଡ଼ିଆ ମାନେ କୁଡ଼ିଆରେ ବସିଛି, ରେଷ୍ଟ ନେଇଛି। ଆଉ ବୋଉ ଦେଖୁନ, ମାନେ ବୋଉର ହାଲତ ଟିକେ ଖରାପ ଅଛି, ହେଲ୍ଥ ଟିକେ ଖରାପ ଅଛି। କେତେ ଦିନ ଜ୍ୱର ହେଲା ବୋଉ?
3 ଦିନ ଜ୍ୱର, ଖାଇଲି ନାହିଁ ପିଇଲି ନାହିଁ, ବାନ୍ତି ଯେ ବାନ୍ତି ଆଗ ବାନ୍ତି ଆଗ ରକ୍ତ ବାନ୍ତି ହେଇଗଲା ମେଡ଼ିକାଲକୁ।
ବୋଉ ବି ଏକଲା ରହୁଛି କୁଡ଼ିଆରେ, ଆଉ ମାନେ ତା ପାଖରେ ବି କିଏ ନାହାନ୍ତି। ମାନେ ବୋଉ, ମୁଁ ତ ସେପଟେ ରହୁଛି, ଆଉ ଭାଇ ଭାଉଜ ସେପଟେ ଗାଁରେ ରହୁଛନ୍ତି। ତ ଜ୍ୱର ହେଲେ ତାଙ୍କୁ କିଏ ଆଉ ଦେଖିବାର ନାହିଁ। ଭାଇ ନାଇଁ ନେଇଥିଲେ, ଆଉ ମୋ ବଡ଼ ଭାଇ ନେଇଥିଲେ ଆଉ ମେଡ଼ିକାଲକୁ। ତ 3 ଦିନ ସିରିଏଲ୍ ଜ୍ୱର ହେଲା ବୋଲି କହିଲେ। ଆଉ ବୋଉର ପାଇଁ ଆମ୍ବ ସଡ଼ା ଦେଖିବା, ଏତିକି ଆଣିଦେଇଛି, ଏତିକି ଟିକେ ଆଣିଦେଇଥିଲେ, ଠିକ୍ ଅଛି। ତ ଏଇଟା ହେଉଛି ଗୋଟେ ମାନେ ଏ ଜିନିଷଟା ଆପଣମାନେ ଯଦି ଦେଖିଛନ୍ତି କମେଣ୍ଟ କରିଦେବେ। ଏଇଟା ହେଉଛି କ'ଣ ବେଙ୍ଗଲୁରୁ ବାଇଗଣ କହୁଛନ୍ତି, ଠିକ୍ ଅଛି। ଜଷ୍ଟ ମାନେ ଅମୃତ ସିଷ୍ଟମ୍ ରହିଛି। ତ ଏଇଟା ମୁଁ ଆଣିଥିଲି ମାନେ ରୋଇବା ଲାଗି। ତ କେତେଟା ବି ଆଣିଛି କଉଁଳି ଏଇଟା ମାନେ ଦେଖିପାରୁଛି। ଏଇଟା ବି କିଛି ମାନେ ଯେଉଁଟା ପଡ଼ିଥିଲା ସେଇଟା ମୁଁ ନେଇକି ଆସିଛି, ଠିକ୍ ଅଛି। ତ ରୋଇବା ଲାଗି ତ ରୋଇବୁ। ଆଉ ମୁଁ ବୋଉ କହିଲି ରୋଇଦେ କହିଲି। ଆଉ ମୁଁ ବର୍ତ୍ତମାନ ଯିବି ପଞ୍ଚାୟତକୁ ମାନେ ପଇସା ଆଣିବା ଲାଗି, ଠିକ୍ ଅଛି। ତ ଯାଉ ଟିକେ ପିଇଦେବି। ଆଉ ବୋଉ ଯାଉ ଦେଇଛି। ଆଉ ସେପଟେ ବୋଉ ଭାତ ଦେବ ନା କାଣ୍ଟି ଯାଅ ଦେ ଡଙ୍ଗିକି ଦେ, ଭାତ ଖାଇବିନି ଆଇଲେ ଖାଇବି ହେଲା, ପଞ୍ଚାୟତରେ ଆଇଲେ ଖାଇବି ହେଲା କି। ଭାତ ଦଉନା କାଣ୍ଟି ଯାଉ ଆଗ ଦେ ବୋଲି କହୁଛି, ପଞ୍ଚାୟତରେ ହେଲେ ଖାଇବି। ତ ଏଇଭଳିଆ କିଛି ରଖା ହେଲା। ଆଉ ଏଇଟା ହେଉଛି ଗଙ୍ଗା ବୁଲା, ଯେଉଁଟାକି କୁଶୁଲା ଜାଗାରେ ଯେଉଁଟା ବୁଲା ହେବ ସେଇଟା ହେଉଛି ଆମର ମାନେ ମିଲିଂ ସିଷ୍ଟମ୍ କରାହୁଏ ଏଇଟା, ଠିକ୍ ଅଛି। ଏଇଟା ହେଉଛି ସେଇଟା ଆମ ବାପା କରିଥିଲେ ଏଇଟା, ଠିକ୍ ଅଛି। ଆଉ ଏଇଟା ହେଉଛି ମାଣ୍ଡିଆ ବୁଲା, ଯେଉଁଟାକି ମାଣ୍ଡିଆ ଏଥିରେ ପକେଇକି ମିଲିଂ କରା, ସେଇଟା ମିଲିଂ କରିଲା ଭଳିଆ ହେବ। ଆଉ ଆମର ଦେଶୀ ଯୁଗାଡ଼ର ମିଲିଂ ହେଉଛି ଭାଇ ଏଇଟା, ଠିକ୍ ଅଛି। ତ ଏମିତି ବୁଲେଇଲେ ଦେଖ କେମିତି ବାହାରିବ ମାଣ୍ଡିଆ। ମାଣ୍ଡିଆ ଏ ଭିତରେ ପକା ହେବ, ଏଇଠି ପକା ହେବ, ଠିକ୍ ଅଛି। ତ ଏଇଟା କିଛି ବୋଉ ବି ଯାଉଥିଲା ମୋତେ। ଆଉ ବୋଉର ଔଷଧ ହେଉଛି ଏଗୁଡ଼ାକ, ମେଡ଼ିକାଲ ଯାଇଥିଲେ, ଠିକ୍ ଅଛି। ବର୍ତ୍ତମାନ ବୋଉ ଖାଇ ମାନେ ଯାଉ ଖାଇସାରିଲା, ଭାତ ଯାଉ ଖାଇସାରିଲା ଟିକେ, ତାପରେ ଔଷଧ ଖାଇବ ଏବେ। ଟାଇମ୍ ବି ମାନେ 12ଟା ପାଖାପାଖି ହେଇଗଲାଣି।
ତ ଏଇଟା ହିଁ କିଛି ସାଙ୍ଗମାନେ। ଆଉ ଆମର କୁଡ଼ିଆର ନଜାରା ଦେଖିପାରୁଥିବେ, ବୋଉ ଏପଟେ ଅଛି। ଏଇଟା କିଛି। ତ ଚାଲନ୍ତୁ, ପୁଣି ଲେଟ୍ ହେବ, ଯାଉ ଟିକେ ପିଇ ଦେଇକି ଯିବା। ଆଉ ମାନେ ଯାଉ ଟିକେ ପିଇ ଦେଇକି ଆଉ ପଞ୍ଚାୟତକୁ ଯିବା। ପଞ୍ଚାୟତରୁ ଆସିଲା ପରେ ପୁଣି ମିଶିବା ଠିକ୍, ମାନେ ମିଶିବା, ଠିକ୍ ଅଛି। କୁଡ଼ିଆକୁ ଆଉଥରେ ଆସିବା, ଠିକ୍ ଅଛି। ତ ଚାଲନ୍ତୁ। ତ ଖରା ବି ପ୍ରବଳ ହେଉଛି ସାଙ୍ଗମାନେ। ହଁ, ମାନେ ରାସ୍ତା କାରିପଦା ଗାଁଠୁ ମାନେ ଟେଲି ଟେଲି ସାଇକେଲ ଆଇଲା ପୁରା ହାଲତ ଖରାପ ହେଇଗଲା ମୋର। ତ ବର୍ତ୍ତମାନ ବୋଉ ଔଷଧ ଖାଉଛି, ଦେଖିପାରୁଥିବେ।
ଯାଉ ନାହିଁ। ଭାତ ଆଗ ଆଜି ମାଣ୍ଡିଆ ନେଇକି।
ମୁଁ ଯାଉଛି ନହେଲେ।
ଯା।
ଦେଖ ଦେଖ ଦେଖ, ଗୋଡ଼େଇ ରଖେ ସେଇଟା। ତ ଏଇଟା ହେଉଛି ମାନେ ପେଣ୍ଡ୍ରାଗୁମାର BSNL tower ଦେଖିପାରୁଥିବେ ଏଇଟା, ସରି, ଜିଓ ଟାୱାର ଦେଖିପାରୁଥିବେ ଏଇଟା। ଆପଣମାନେ ଜୁମ୍ କରି ଦେଖେଇ ଦେଉଛି। ଏଇଟା ହେଉଛି ଟାୱାରଟା, ଠିକ୍ ଅଛି। ଆଉ ରାସ୍ତାଟା ଏଭଳିଆ ଯାଇଛି କିଛି। ସେ ଗାଁ ସେପଟେ ଗୋଟେ ଗାଁ ଅଛି, ଠିକ୍ ଅଛି। ଆମ ଗାଁଟା ରହିଲା ଏପଟେ, ଠିକ୍ ଅଛି। ତ ଏଇଟା ହିଁ କିଛି ମାନେ ଏଇଠି ଟାୱାର ବସି ଆମ ଗାଁକୁ ବି ପହଞ୍ଚୁନି, ମାନେ ଗୋଟେ ପଏଣ୍ଟ ଆସୁଛି ଟାୱାରଟା, ଠିକ୍ ଅଛି। ତ କେତେବେଳେ ଆମ ଗାଁକୁ ପହଞ୍ଚିବ ଟାୱାର ଆସିବ, କେତେବେଳେ ରୋଡ଼ ଆସିବ, ସେଇଟା ମୁଁ କିଛି ଜାଣିପାରୁନି ସାଙ୍ଗମାନେ। ତ ବହୁତ କିଛି ଆପ୍ଲାଏ ଦିଆହେଇଛି, ମାନେ କମେଣ୍ଟ ମାନେ ସରି କମ୍ପ୍ଲେନ୍ ଦିଆହେଇଛି। ତ ଏମିତି ଚାଲିଛି ଯୋଜନା। ତ ଚାଲନ୍ତୁ, ପୁଣି ପଞ୍ଚାୟତ ଗଲେ ମିଶି ମାନେ। ତ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚି ସାରିଲି, ହଁ, କୁଡ଼ିଆକୁ ପହଞ୍ଚି ସାରିଲି। କୁଡ଼ିଆରେ ପହଞ୍ଚିକି ବର୍ତ୍ତମାନ ଯାଉଛି, ଠିକ୍ ଅଛି। ହଁ, ଟଙ୍କା 1000 ଟଙ୍କାଟେ ମିଳିଲା। ମୁଁ ଭାବିଥିଲି ମାନେ ଗଞ୍ଜାମ ସାଇଡ଼୍ ତ 2000 ଟଙ୍କାଟେ ମିଳୁଛି। ହଁ, ବର୍ତ୍ତମାନ ଏଇଟା ଆମ 2000 ଟଙ୍କାଟେ ମିଳିବ ବୋଲି ଭାବୁଥିଲି, ତ ସେଇଟା କିଛି ବି ମିଳିଲାନି, 1000 ଟଙ୍କା, 1000 ଟଙ୍କା ଟିକେ ମିଳିଲା, ଠିକ୍ ଅଛି। ତ ଚାଲନ୍ତୁ, ହଁ, ପୁଣି ଟାଙ୍ଗଲି ପତ୍ର ଗଲେ ମିଶିବା, ଠିକ୍ ଅଛି। ତ ଚାଲନ୍ତୁ। ପୁଣି ହଁ, ଗଲାବେଳେ ବହୁତ ଲେଟ୍ ହେବ ଆଉଥରେ। ମାନେ ସାଇକେଲ ଟାୟାର ତ ମାନେ ପୁରା ପାଞ୍ଚ ମାନେ ପୁରା ଫାଟି ଯାଇଛି, ଆଉ ତାକୁ ମାନେ ଟିକେ ଆଡ଼ଜଷ୍ଟ କରି କରି ନେବାକୁ ପଡ଼ିବ। ତ ଚାଲ, ସାଇକେଲଟା ମୁଁ ଏଠିକି ଆଣିପାରିଲିନି, କାହିଁକିନା ଏ ରାସ୍ତା ଦେଖିପାରୁଥିବେ ଏଭଳିଆ କିଛି, ଏଭଳିଆ ଏମିତିଆ ରାସ୍ତାରେ କେମିତି ସାଇକେଲ ଆଣିବି? ତ ବୋହିକି ନେଇ ହେବ, କିନ୍ତୁ ଗଡ଼େଇ ଗଡ଼େଇ ନେଇ ହେବନି। ଏଠି ଏଇଠିକି ହେଲା, ଠିକ୍ ଅଛି। ତ ଏ ଜାଗାକୁ ମାନେ ବଗିଚାକୁ ସାଇକେଲକୁ ବଗିଚାକୁ ଗଲାବେଳେ ସାଇକେଲ ବୋହି ମାନେ ଗଡ଼େଇକି ନେଇ ହେଉନି, କାହିଁକିନା ରାସ୍ତାର ଅବସ୍ଥା ଦେଖିପାରୁଥିବେ ଏଭଳିଆ କିଛି, ଠିକ୍ ଅଛି। ତ ଏଇଟା ହିଁ କିଛି।